ରାତି ପାହିଲେ ରାମନବମୀ ଏବଂ 14 ତାରିଖରେ ପାଳନ ହେବ ହନୁମାନ ଜୟନ୍ତୀ। ଉଭୟ ପର୍ବରେ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ନେଇ ସମ୍ବେଦନଶୀଳ ଅଞ୍ଚଳରେ ଚେକିଂ ଜାରି ରହିଛି। ଡ୍ରୋନ୍ ସାହାଯ୍ୟରେ ସନ୍ଦିଗ୍ଧଙ୍କ ଉପରେ ନଜର ରଖିଛି ପୋଲିସ। ସମ୍ବଲପୁରରେ ଆରମ୍ଭ ହୋଇଯାଇଛି ଜୋରଦାର ଚେକିଂ। ପାଖେଇ ଆସୁଛି ରାମନବମୀ। ଏହା ପୂର୍ବରୁ ସମ୍ବଲପୁର ସହରରେ ଦେଖିବାକୁ ମିଳିଛି ପୋଲିସ ଛାଉଣି। ସମ୍ବେଦନଶୀଳ ଅଞ୍ଚଳରେ ଚାଲିଛି କଡ଼ାକଡ଼ି ଚେକିଂ। ଏହି ଚେକିଂରେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍କୁ ସାମିଲ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, ସେଥିପ୍ରତି ନଜର ରଖିଛି ପୋଲିସ ପ୍ରଶାସନ। ସନ୍ଧାନୀ କୁକୁରଙ୍କ ଦ୍ୱାରା ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। ତେବେ ଗତକାଲି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ବରିଷ୍ଠ ପୁଲିସ ଅଧିକାରୀଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ଓ ରାଜ୍ୟ ସଶସ୍ତ୍ର ପୁଲିସ ବଳ ସହ ରାପିଡ୍ ଆକ୍ସନ ଫୋର୍ସ ସହର ପରିକ୍ରମା କରିଥିଲା। ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ରଙ୍କ ନେତୃତ୍ୱରେ ପୁଲିସ ରିଜର୍ଭ ଗ୍ରାଉଣ୍ଡରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ମୁଦିପଡ଼ା, କୁଞ୍ଜେଲପଡ଼ା, ମ୍ୟୁନିସିପାଲିଟି ଛକ, ପୀରବାବା ଛକ, ଗୋଲବଜାର, ଗେଟି ରୋଡ, ଲକ୍ଷ୍ମୀ ଟକି ଛକ, କୁମ୍ଭାରପଡ଼ା, ପେନ୍ସନପଡ଼ା, ଜିଲ୍ଲା ସ୍କୁଲ, ଭୂତାପଡ଼ା, ମୋତିଝରନ, ସୁନାପାଲି ପରିକ୍ରମା କରି ଧନକଉଡ଼ାରେ ଶେଷ ହୋଇଥିଲା। ଏଥିରେ କେନ୍ଦ୍ରୀୟ ଓ ରାଜ୍ୟ ସଶସ୍ତ୍ର ପୁଲିସ ବଳର ମୋଟ 15 ପ୍ଲାଟୁନ୍ ଫୋର୍ସ ସାମିଲ ହୋଇଥିଲେ। ରାମନବମୀରେ ଯେପରି ସବୁକିଛି ଶାନ୍ତି ଶୃଙ୍ଖଳାରେ ହେବ, କୌଣସି ଗଣ୍ଡଗୋଳ ନ ହେବ, ସେ ନେଇ ପୋଲିସ ସଜାଗ ରହିଛି। ପୂର୍ବରୁ ଅନେକ ଥର ରାମନବମୀ ଓ ହନୁମାନ ଜୟନ୍ତୀ ବେଳେ ଗଣ୍ଡଗୋଳ ହେବାର ନଜିର ରହିଛି। ତେଣୁ ଚଳିତ ଥର ଯେପରି ସବୁକିଛି ଶାନ୍ତି ଶୃଙ୍ଖଳାରେ ହେବ, ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।